ଆଜି କୋରାପୁଟ ଜିଲ୍ଲାରେ 95 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 59, ଫିମେଲ୍ ହେଉଛନ୍ତି 36। ଟିଏମ୍ସିରୁ ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାରି ଜଣ ଅଛନ୍ତି। ବାକି direct contact of previous positive case 57 ଅଛନ୍ତି। 26ଟି କଣ୍ଟେନମେଣ୍ଟ ଜୋନ୍ରୁ ହୋମ୍ କ୍ୱାରେଣ୍ଟାଇନ୍ ସହ ଟୋଟାଲ 91 ଅଛନ୍ତି, ପ୍ଲସ୍ ଚାରି ଯେଉଁ ଟିଏମ୍ସି ମିଶିକିରି 95। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ତିନି ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଏବଂ ଜଣେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି। ପଜିଟିଭ କେସ୍ର ବିଶଦ ବିବରଣୀ ଏଇଭଳି: ସାତଟି କେସ୍ ବନ୍ଧୁଗାଁ ବ୍ଲକ, ପାଞ୍ଚଟି କେସ୍ ରହିଛି ନୀଳାବାଡ଼ି ଭିଲେଜ, ଗୋଟିଏ କେସ୍ କୁଟୁଲପେଟା, ଗୋଟେ ଚିକାପାଡ଼ ଭିଲେଜ, ଦୁଇଟି କେସ୍ ବରିଗୁମା ଭିଲେଜ ବ୍ଲକର, ଗୋଟେ ହେଉଛି ଡୁମାରଯୋଡ଼ି, ଗୋଟେ ହେଉଛି ନୂଆଗାଁ। ସିମିଲାରଲି ପାଞ୍ଚଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଗୋଟିଏ କେସ୍ ଗୋପବନ୍ଧୁ ନଗର, ଗୋଟେ ହେଉଛି ପିଆରପେଟା ଥାର୍ଡ ଲାଇନ୍, ଗୋଟେ ଭୂପତି ଷ୍ଟ୍ରିଟ୍, ଗୋଟେ ଦାଶରଥୀ ଲାଇନ୍, ଗୋଟେ କେବିଏସଡି ରୋଡ। କୋରାପୁଟ ବ୍ଲକର ଗୋଟିଏ କେସ୍ ବ୍ରାହ୍ମଣ ସାହି। କୋରାପୁଟ ମ୍ୟୁନିସିପାଲିଟିର 21ଟି କେସ୍, 14ଟି କେସ୍ ରହିଛି ସର୍କଲ ଜେଲ୍, ଯୋଉଟାକି କ୍ୱାରେଣ୍ଟାଇନରେ ଅଛନ୍ତି। ଗୋଟିଏ କେସ୍ ରହିଛି ଗାନ୍ଧୀନଗରର, ଗୋଟେ ରେଲି କୁମ୍ଭାର, ଗୋଟେ ପୂଜାରୀପୁଟର, ଗୋଟେ ପାତ୍ର ଷ୍ଟ୍ରିଟ୍, ଗୋଟେ ଜେଲ୍ ଲାଇନ୍, ଗୋଟେ ପୋଲିସ ଲାଇନ୍, ଆଉ ଗୋଟେ ଜଗନ୍ନାଥ ମନ୍ଦିର ନିକଟସ୍ଥ। ଗୋଟିଏ କେସ୍ ରହିଛି କୋଟପାଡ଼ ବ୍ଲକର ବଣ୍ଡାଗୁଡ଼ା। ଗୋଟିଏ କେସ୍ ରହିଛି କୁନ୍ଦ୍ରା ବ୍ଲକର ଭୁସିଆଗୁଡ଼ା ଭିଲେଜ। ଚାରୋଟି କେସ୍ ରହିଛି ଲମତାପୁଟ ବ୍ଲକର, ତିନୋଟି କେସ୍ ରହିଛି କଣ୍ଟିଗୁଡ଼ା ଭିଲେଜ, ଗୋଟିଏ କେସ୍ ରହିଛି କାଲକଲପଡ଼ା ଭିଲେଜ, କାକଲପଡ଼ା। 15ଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର, ପାଞ୍ଚଟି କେସ୍ ହାଟପଦା, ଦୁଇଟି କେସ୍ ବାଲିଙ୍ଗି ଭିଲେଜ, ଦୁଇଟି କେସ୍ ବ୍ଲକ କଲୋନୀ, ଗୋଟିଏ କେସ୍ ରହିଛି ବସଷ୍ଟାଣ୍ଡ ଛକ, ଗୋଟେ ରହିଛି ମୁତିଲମା ମନ୍ଦିର ପାଖ, ଗୋଟେ କାନିମୁସା ଭିଲେଜ, ଗୋଟେ ବନାଗୁଡ଼ା ଭିଲେଜ, ଗୋଟେ ମରିଚମାଳ ଭିଲେଜ, ଗୋଟେ ଗିର୍ଲିପୁଟ ଭିଲେଜ। 25ଟି କେସ୍ ରହିଛି ନାରାୟଣପାଟଣା ବ୍ଲକର, 11ଟି କେସ୍ ହରିଜନ ସାହି, ଚାରୋଟି କେସ୍ ପିପଳପଦର ଭିଲେଜ, ଚାରୋଟି କେସ୍ ବାଲିପେଟା ଭିଲେଜ, ତିନୋଟି କେସ୍ ନାରାୟଣପାଟଣା ଭିଲେଜ, ଆଉ ଗୋଟେ ଗୋଟେ କେସ୍ ରହିଛି ନାୟକ ସାହି, ବୁଡ଼ା ପଣସ ଆଉ ଟିଏମସି ନାରାୟଣପାଟଣା। ସେମିଳିଗୁଡ଼ା ବ୍ଲକର ଦୁଇଟି, ଗୋଟିଏ ପିପଳଗୁଡ଼ା ଭିଲେଜ, ଗୋଟେ ବଡ଼ମୌରା ଭିଲେଜ। 11ଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିର, ନଅଟି କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା, ଆଉ ଗୋଟିଏ କେସ୍ ରହିଛି ଏଇଏଫ୍ ମାର୍କେଟ ସୁନାବେଡ଼ା, ଗୋଟେ ମେନ୍ ରୋଡ ସେମିଳିଗୁଡ଼ା। ଏଇଭଳି ଆଜି 95 ଜଣ ପଜିଟିଭ ଚିହ୍ନଟ ହେବା ଆଜି ଆମର ଦୃଷ୍ଟିକୁ ଆସିଛି। ଆଜି ଆପଣମାନେ ଦେଖୁଥିବେ, ଆଜି ଯେଉଁମାନେ ଟିଭି ଦେଖୁଛନ୍ତି ଯେ ଓଡ଼ିଶା ଯେମିତି ସର୍ବକାଳୀନ ରେକର୍ଡ ଦିନକୁ 50,000 ଅତିକ୍ରମ କରିଛି ଟେଷ୍ଟିଂ। ଆଜି ରାଜ୍ୟରେ ଅଛି 52,000 ପ୍ଲସ୍, 52,000 ଉପରେ ଅଛି ଆଜି ଟେଷ୍ଟିଂ। ସେ ଅନୁସାରେ ପ୍ରତି ଜିଲ୍ଲାର ଯେଉଁ ଟେଷ୍ଟିଂ ଟାର୍ଗେଟ ସେ ଅନୁସାରେ ବୃଦ୍ଧି କରାଯାଇଛି। ଯାହା ଆମେ ଆଗରୁ ଯେଭଳି କହୁଛି 300 ପାଖାପାଖି ଟେଷ୍ଟିଂ ହେଉଥିଲା, ଏବେ ତାହା 1800 ଉପରେ, 2000, ଏଇଭଳି 2400 ଏମିତି ଟେଷ୍ଟିଂ କରାଯାଉଛି। ତେଣୁ ଯେଉଁ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ତୁଳନାତ୍ମକ ଭାବେ ଦେଖିଲେ ତାହାର ପଜିଟିଭ ରେଟ୍ କମ୍ ରହିଛି। ଏଭଳିକି ଆଜି ଯଦି ଆମେ ଦେଖିବା, ଆମର ଯେତିକି ଟେଷ୍ଟିଂ ହେଇଛି ତା ତୁଳନାରେ ଯେତିକି ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହା ଷ୍ଟେଟ୍ ଆଭରେଜ, ଯାହା ଷ୍ଟେଟ୍ର ଯେତିକି ଆଭରେଜ ଅଛି ତାଠୁ କମ୍ ରହିଛି କୋରାପୁଟ ଜିଲ୍ଲାର। ଆମେ ଏଇସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ 14 ତାରିଖ ମଧ୍ୟରାତ୍ର ଯାଏ ଲକଡାଉନ ଘୋଷଣା କରିଥିଲୁ ଏବଂ ଯେହେତୁ ଗତକାଲି ସ୍ୱାଧୀନତା ଦିବସ ଥିଲା, ତେଣୁ ସେଥିପାଇଁ ତାକୁ ରିଲାକ୍ସ ଦିଆଯାଇଥିଲା। କିନ୍ତୁ ଏଇ ଯୋଉ ଆମର ରେଷ୍ଟ୍ରିକ୍ସନ ଯୋଉଟା ରହିଛି, ସେ ରେଷ୍ଟ୍ରିକ୍ସନ ଆମେ କଣ୍ଟିନ୍ୟୁ କରିବୁ ପୁଣି ଆଜି 16 ତାରିଖ ମଧ୍ୟରାତ୍ରରୁ 31 ତାରିଖ ଯାଏ ମଧ୍ୟରାତ୍ର ପର୍ଯ୍ୟନ୍ତ ଏଇଭଳି କଟକଣା ଜାରି ରହିବ। ତା ଭିତରେ ଆମେ ୱିକେଣ୍ଡ ଯେଉଁ ସଟଡାଉନ ସମଗ୍ର କୋରାପୁଟ ଜିଲ୍ଲା ଆଗାମୀ ଯେଉଁ ଶନିବାର ରବିବାର ରହିଛି, ଶନିବାର ରବିବାର ଏବଂ ଆଉ ଗୋଟେ ଶନିବାର ରବିବାର ରହିଛି ଲାଷ୍ଟ ୱିକରେ। ତେଣୁ ଏଇ 4 ଦିନ ଯେଉଁ ରହିଛି, ସିଏ ବି ସଟଡାଉନ ରହିବ। ସମଗ୍ର କୋରାପୁଟ ଜିଲ୍ଲାକୁ ସଟଡାଉନ କରାଯିବ। କିନ୍ତୁ ଆମେ ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟକୁ 3ଟା ପର୍ଯ୍ୟନ୍ତ ସକାଳ 7ଟାରେ ଖୋଲିବାକୁ ଆଗରୁ 14 ତାରିଖ ମଧ୍ୟରେ ଯେଉଁ ଲକଡାଉନ ହେଇଥିଲା, ସେଇ ନିଷ୍ପତ୍ତି କରାଯାଇଥିଲା। ଏବେ ଆଉ କିଛି କୋହଳ ଦେଇ ଆମେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯେଉଁଟା ଏସେନ୍ସିଆଲ ସର୍ଭିସେସ୍ କମୋଡିଟିଜ କୁହାଯାଉଛି, ତାକୁ 3ଟାରୁ 5ଟା ଯାଏଁ ସମୟ କୋହଳ କରିବୁ ଏବଂ ଆଉ ଯୋଉ ନନ୍ ଏସେନ୍ସିଆଲ ଗୁଡ଼ିକ ଆମେ ତାକୁ ଏକଦମ ରେଷ୍ଟ୍ରିକ୍ସନ କରିଦେଇଥିଲୁ ଯେ ସେମାନେ ସପ୍ତାହକରେ ମାତ୍ର 3 ଦିନ ଖୋଲୁଥିଲେ। ଏବେ ସେମାନେ ସପ୍ତାହକରେ ସବୁଦିନ ଖୋଲିପାରିବେ। ସଟଡାଉନ ତ ରହିଛି, ତେଣୁ ସଟଡାଉନକୁ ଛାଡ଼ିଦେଲେ ସବୁଦିନ ଖୋଲିପାରିବେ ଏବଂ ସେଗୁଡ଼ିକ ସମୟ ମଧ୍ୟ ଆମେ ତାକୁ 3ଟା ଯାଏଁ ଦେବୁ। ନନ୍ ଏସେନ୍ସିଆଲ ଯୋଉ ରହିଛି ଏ କମୋଡିଟିଜ, ସେ ସବୁ 7ଟାରୁ 3ଟା ଯାଏଁ ସେମାନେ ଦୋକାନ ଖୋଲିବେ। ଏସେନ୍ସିଆଲ ସର୍ଭିସ ସକାଳ 7ରୁ 5 ଯାଏଁ ଖୋଲିବେ। ଆଉ ବାକି ଯୋଉ ୱିକେଣ୍ଡ ସଟଡାଉନ ଅଛି ଶନିବାର ରବିବାର, ସେଇଟା ୱିକେଣ୍ଡ ସଟଡାଉନ ସମଗ୍ର ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ତେଣୁ ଜନସାଧାରଣ ମାନେ ଏଇ ଯୋଉ କଟକଣା ରହୁଛି, ସେ କଟକଣାଟାକୁ ତାକୁ କୌଣସି ଗୋଟେ ପାବନ୍ଦି ବା କୌଣସି ଗୋଟେ ଇଏ ନ ଦେଖି ତାକୁ ଗୋଟେ ଯୋଉ କଣ୍ଟ୍ରୋଲ କରାଯାଉଛି, ତାକୁ ସହାୟତାର ହାତ ବଢେଇବେ ଯେ ସେମାନେ ସେଇ ସମୟ ଭିତରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ।